କାମ କୁଆଡ଼େ ଯାଇ ଆସି ନପାରିବାରୁ ଆମ ଚଳାଚଳରେ ବହୁତ ଅସୁବିଧା ହେଉଛି। ଯାହା କାମ କରୁଛୁ, ଘରେ ସବୁ ଷ୍ଟକ୍ କରିକି ରଖୁଛୁ। ଗାଡ଼ି ଯିବା ଆସିବା ବନ୍ଦରୁ ଆମେ କୁଆଡ଼େ ଯାଇ ଆସିପାରୁନୁ। ଯାହା କାମ ଧନ୍ଦା ହେଉଛି, ସବୁ କିଛି ଘରେ ରହୁଛି। ଆମ ଚଳାଚଳରେ ବହୁତ ଅସୁବିଧା ହେଉଛି, ରୋଜଗାରରେ ବହୁତ ବ୍ୟାଘାତ ଘଟୁଛି। ଆମେ ଚଳିପାରୁନୁ, ଅସୁବିଧା ହେଉଛି ପିଲା ଛୁଆ ନେଇକରି। ସରକାରଙ୍କୁ ଆମ ଦାବି, ଆମ କାମ ଗାଡ଼ି ଚଳାଚଳ ହେଲେ ଆମ ଚଳାଚଳ ସୁବିଧା ହେବ, ଆମ ଜିନିଷ ଯାଇ ଆସିପାରିବ, ଆମେ ଖୁସିରେ ରହିବୁ।
ଏ ଲକଡାଉନ୍ ପଶିଲା ଦିନରୁ ଆମେ କିଛି କାମ ଦାମ ପାଉନୁ। ଆମର ଚଳିବା ବହୁତ ଅସୁବିଧା ହେଉଛି, ଆଉ ପଇସା ପତ୍ର ଟିକେ କେଉଁଠୁ ଆସିପାରୁନାହିଁ। ଆଉ ସେଥିପାଇଁ ଆମେ ବହୁତ ହଇରାଣରେ ଚଳୁଛୁ। ଆଉ ଆମକୁ କାମ ମିଳିଲେ ଆମେ ବହୁତ କାମ କରନ୍ତୁ। ଏ କାମ କରୁଛୁ, ଆମକୁ ପଇସା ଟୋଟାଲ୍ ମିଳୁନି। ଖାଲି କାମ କରିକିରି ଦେଉଛୁ, ପଇସା ଆମ ହାତକୁ ଗୋଟେ ଆସୁନି। ଆଉ କାମ ନ ମିଳିଲେ ଆମେ ପରିବାର ଚଳିବ କେମିତି? ଆମ ଛୁଆ ପିଲା ବହୁତ ହଇରାଣ ହେଉଛନ୍ତି।
ଲକଡାଉନ୍ ସମୟରେ ବୁଣାକାର ବସ୍ତି ସବୁଠୁ ବେଶୀ ପ୍ରଭାବିତ, କାରଣ ବୟନିକା ନ ଖୋଲିବାରୁ ଆମର ମେଟେରିଆଲ୍ ଯାଇପାରୁନି, ସେଠୁ ପଇସା ପତ୍ର ଆସିପାରୁନାହିଁ, ବୁଣାକାରମାନେ ମଜୁରୀ ପାଇପାରୁନାହାନ୍ତି। ବୁଣାକାରମାନେ ମେଟେରିଆଲ୍ ନ ପାଇଲା ବେଳକୁ ବର୍ତ୍ତମାନ ବୁଣାବୁଣି ପାଇଁ ସବୁ ଅସୁବିଧା, ବନ୍ଦ। ବର୍ତ୍ତମାନ ଏ ସୋସାଇଟି ବାଲା କେଉଁଠି କେମିତି ଅଳ୍ପ କିଛି ଯୋଗାଡ଼ କରିକି ଦେଲା ବେଳକୁ ଭାଗ ବି ପଡ଼ୁନାହିଁ ବୁଣିବା ପାଇଁ, ସମୟ ପୁରା ସର୍ଟ ହେବ। ପରିବାର ପ୍ରତିପୋଷଣ କରିବାର କାରଣ ହେଉଛି ସେ ଗଭର୍ଣ୍ଣମେଣ୍ଟ ଯେତିକି ଚାଉଳ ଦେଇଥିଲା, ସେଇ ଚାଉଳ ପତ୍ର ଖାଇକିରି ବର୍ତ୍ତମାନ ଯାହା ଯେମିତି ହେଲେ ଆମେ ବଞ୍ଚୁଛୁ। ବର୍ତ୍ତମାନ ସୋସାଇଟିରୁ ଆମେ ଟଙ୍କାଟେ ବି ପାଇପାରୁନୁ। ଗଭର୍ଣ୍ଣମେଣ୍ଟ ଯଦି ବର୍ତ୍ତମାନ ଆମକୁ ମେଟେରିଆଲ୍ ନେଇକି କିଛି ପଇସା ଦିଅନ୍ତା, ଆମେ ପଇସା ମଜୁରୀଟା ପାଇଲେ ଆମେ ଚଳନ୍ତୁ, ଆମେ ଆଜ୍ଞା ଚଳିପାରୁନୁ।
ଗୋପାଳପୁରରେ ପ୍ରାୟ ପାଖାପାଖି 2000 ଲୋକ ଏଠାରେ ଆତ୍ମନିର୍ଭରଶୀଳ ବୁଣା କାର୍ଯ୍ୟ ଉପରେ, ଏବଂ ପ୍ରତ୍ୟକ୍ଷ ଭାବରେ 2000, ପରୋକ୍ଷ ଭାବରେ ବି ଆହୁରି 1000, କାରଣ ଯେଉଁମାନେ ପ୍ରିଲୁମ୍ ଆକ୍ଟିଭିଟି କରୁଛନ୍ତି ସେମାନେ ଲକଡାଉନ୍ ଆକାରରେ ତାଙ୍କର ଅର୍ଥନୈତିକ ପୁରା ଅବସ୍ଥା ଖରାପ ହେଇଯାଇଛି, ସେମାନେ ପୁରା ପ୍ରଭାବିତ ହୋଇଛନ୍ତି। ତାର କାରଣ ହେଲା ମେଟେରିଆଲ୍ ତାଙ୍କୁ ଠିକ୍ ଭାବରେ ଯୋଗାଇ ହେଉନି, ଏବଂ ଯାହା ମଧ୍ୟ ବୁଣା କାର୍ଯ୍ୟ ହେଇଛି ତାକୁ ମଧ୍ୟ ବିକ୍ରିଟାକୁ ସୁଚାରୁ ରୂପେ କରାଯାଇପାରୁନି। ସମସ୍ତଙ୍କ ପାଖରେ ପ୍ରାୟ ମୁଁ ଯାହା ମୋ ପାଖରେ ଯେତିକି ତଥ୍ୟ ଅଛି, 2.5 କୋଟିରୁ 3 କୋଟି ଟଙ୍କାର ଲୁଗା ବର୍ତ୍ତମାନ ଗୋପାଳପୁରରେ ପାଖାପାଖି ଷ୍ଟକ୍ ହେଇକି ରହିଛି। ବିକ୍ରି ନହେଲେ ବୁଣାକାରଙ୍କୁ କାମ ଯୋଗାଇବା, ମଜୁରୀ ଦେବା ଅସମ୍ଭବ। ଏବଂ ଆଗାମୀ ଦିନରେ ଯଦି ଏ କାର୍ଯ୍ୟ ମାନେ ବିକ୍ରି ନ ହୋଇପାରିବ, ତାହେଲେ ଏଣ୍ଟାୟାର ବୁଣା କାର୍ଯ୍ୟ ବିଫଳ ହେବ ଏବଂ ବୁଣାକାର ମଧ୍ୟ ଏ ବୃତ୍ତିରୁ ମୁହଁ ଫେରାଇ ନେଇଯିବେ।
ଏ ଲୁଗା ବୁଣା ହେଉଛି ଆମର ମୂଳ। ଆମେ ଆମ ବାପା ଗୋସାବ 14 ବର୍ଷ ଅମଳରୁ ଆମେ କପଡ଼ା ବୁଣିକିରି ଚଳୁଅଛୁ। ତେଣୁ ବର୍ତ୍ତମାନ ଯଦି କପଡ଼ା ବିକ୍ରି ନ ହେଉଛି ଲକଡାଉନ୍ ଭିତରେ, ଆମେ କେମିତି ଚଳିବୁ? ତେଣୁ ବୈନିକା ଯଦି କିଛି ଆମଠୁ ମାଲ ଦେବା ପାଇଁ ଯୋଜନା କରନ୍ତୁ ସରକାର। ଯୋଜନା କରି ବୈନିକାରେ କିଛି ଷ୍ଟକ୍ ରଖିଲେ, ଆଉ ସେ ଯଦି ଗଭର୍ଣ୍ଣମେଣ୍ଟ ସଂସ୍ଥା, ଆଉ କିଛି ଷ୍ଟକ୍ ରଖିଲେ ଆମେ ଚଳିପାରିବୁ, ନଚେତ ନାହିଁ ଆମେ କୌଣସି ପ୍ରକାର ଚଳିବା ପାଇଁ ଅସୁବିଧା ଆମର ହେଉଛି। ତେଣୁ ଆମେ ଆଉ କ'ଣ କରିପାରିବୁ? ତେଣୁ ଆମେ ସରକାରକୁ ଯେତେ ଚିଠି କନୁ କି ଭଲ ମନ୍ଦ କନୁ, ସିଏ ଆମ କଥା କିଛି ଏପର୍ଯ୍ୟନ୍ତ ବି ଶୁଣୁନାହାନ୍ତି। ତେଣୁ ଆଜିକି 2 ମାସ 2.5 ମାସ ହେଲାଣି, ଗୋପାଳପୁର ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ତେଣୁ ସେଇଟା ସରକାର ଯଦି ଆମ ଖବର କିଛି ବୁଝିବେ, ତାହେଲେ ଆମେ ଟିକେ ଚଳି ହେବ, ନହେଲେ ଚଳି ହୋଇପାରିବୁ ନାହିଁ।
ଓଟିଭି ଏବେ ବିଶ୍ୱର number 1 Odia news channel. News update ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।